ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ପକାଇଦେଲେ। ଦ୍ୱିତୀୟ ଦିନରେ ଆଶାକର୍ମୀଙ୍କର ଆନ୍ଦୋଳନ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କର ବଦଳି ଦାବିରେ ଗତକାଲିଠାରୁ ଆଶାକର୍ମୀଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ଇଏ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଘଟଣାସ୍ଥଳକୁ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦାୟିତ୍ୱ ଛାଡ଼ି ଅନ୍ୟ ଜଣଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ସିଡିଏମ୍ଓ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶନାମା ପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଗ୍ରହଣ କରିନଥିଲେ। ଫଳରେ ଦାୟିତ୍ୱ ହସ୍ତାନ୍ତର ହୋଇପାରିନଥିଲା। ଆଶାକର୍ମୀମାନେ ସେଥିପାଇଁ ଉତ୍ତ୍ୟକ୍ତ ହୋଇ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ପକାଇଥିଲେ। ଯେପର୍ଯ୍ୟନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। ପରେ ପୋଲିସ ପହଞ୍ଚି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଉଦ୍ଧାର କରିଥିଲା।
ତ ଆମେ ସିଡିଏମ୍ଙ୍କ, ସିଡିଏମ୍ ଆଣ୍ଡ ପିଏଚ୍ଓ ଗଜପତିଙ୍କର ଗୋଟିଏ ନିର୍ଦ୍ଦେଶ ଧରି, ନିର୍ଦ୍ଦେଶ ଅର୍ଡର, ଗୋଟେ ଅଫିସ ଅର୍ଡର ଧରିକି ଆସିଥିଲୁ charge DDO power and administrator power ହସ୍ତାନ୍ତର କରିବା ପାଇଁ। ଯୋଉ କାଗଜକୁ ତାକୁ ରିସିଭ ଆମର ଇନଚାର୍ଜ ଜୟ ପଣ୍ଡା ସାର୍ ରିସିଭ କଲେ ନାହିଁ ଏବଂ କହିଲେ ଯେ ମେଲରେ ପଠାଇ ଦିଅନ୍ତୁ ବୋଲି କହିକିରି ପଳେଇଗଲେ। ତାପରେ ମୁଁ ମୋର ସିଡିଏମ୍ଓ ସହିତ କଥା ହେଲି। ସିଡିଏମ୍ଓ ସାର୍ କହିଲେ ଆପଣ ଆସନ୍ତୁ, ଆସିଲା ପରେ ଆମେ ଏଇଟାକୁ ଆମର ଫର୍ଦର ପ୍ରୋସିଜର କ'ଣ ହବ ଆମେ କଥା ହେଇକି ଜିଲ୍ଲା ସହିତ, ଜିଲ୍ଲା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ କଥା ହେଇକିରି ଆମେ କ'ଣ କରାଯିବ କଥା।
ଡକ୍ଟରମାନେ ଛୁଟିରେ ଗଲେଣି, ଆଶାକର୍ମୀମାନେ ଧାରଣା ବସିଛନ୍ତି, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଛୁଟିରେ, ବର୍ତ୍ତମାନ ମେଡିକାଲ କିଭଳି ଚାଲିବ?
ଦେଖନ୍ତୁ, ଆ ଉପରେ ତ ମୁଁ କିଛି କହିବିନି। ମୁଁ ଗଲା ପରେ ଯଦି କିଛି ମୁଁ ତାକି ଆମେ ଡିସ୍କସନ କରିବୁ। ଆମେ ଗଲା ପରେ ଆମର ସିଡିଏମ୍ ପିଏଚ୍ ସହିତ, ଜିଲ୍ଲାପାଳଙ୍କ ସହିତ ଡିସ୍କସନ କରି ଆର କିଛି ତ ସୂତ୍ର କାଢିବାକୁ ପଡ଼ିବ, ଆଉ ତ କିଛି ସମାଧାନ ବାହାର କରିବାକୁ ପଡ଼ିବ ନା।
ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମେହେର ଜ୍ୟୋତି। ମେହେର, ଜାଣିବାକୁ ଚାହିଁବୁ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ପକାଇକି ଦ୍ୱିତୀୟ ଦିନରେ ବି ଆଶାକର୍ମୀ ତାଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି ଏବଂ ଆଶାକର୍ମୀଙ୍କର ଗୋଟିଏ ଜିଦ୍, ଆକ୍ସନ ନ ନିଆହେଲା ପର୍ଯ୍ୟନ୍ତ ଇଏ ଆନ୍ଦୋଳନରୁ ଆମେ ହଟିବୁ ନାହିଁ। ପ୍ରତିକ୍ରିୟା ନେଇଥିଲେ କି?
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଯେହେତୁ ଯୋଉ ଆଶାକର୍ମୀ ମାନେ ରହିଛନ୍ତି, ସେମାନଙ୍କର ଯୋଉ ଦୀର୍ଘ ବର୍ଷ ଧରି ଯୋଉ ସେମାନଙ୍କର ସମସ୍ୟା ରହିଛି ଯୋଉ ମେଡିକାଲରେ, କିନ୍ତୁ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ଅଧିକାରୀ ରହିଛନ୍ତି ସିଏ ସେମାନଙ୍କର କୌଣସି ଦାବିକୁ ପୂରଣ କରିନାହାନ୍ତି ବା ସେମାନଙ୍କର ଯୋଉ ପ୍ରାପ୍ୟ ଦରମା ପାଇବାରେ ବାରମ୍ବାର ଅନିୟମିତତା ଅଭିଯୋଗ ହେଇଛି। ଏଥିସହ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗ ମଧ୍ୟ ଆଣିଛନ୍ତି ତାଙ୍କ ବିରୁଦ୍ଧରେ। ତାର ପ୍ରତିବାଦରେ ସେମାନେ ଗତକାଲି ଠାରୁ ତାଲା ପକାଇଥିଲେ ଏବଂ ଆଜି ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ତାଲା ପଡିକି ଥିଲା। ଏବଂ ଏଇ ଘଟଣା ଜାଣିବା ପରେ ଯୋଉ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳକୁ ଆସିଲା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଘଟଣାକୁ ଜାଣିବା ପରେ ଯୋଉ ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ରହିଛନ୍ତି ତାଙ୍କୁ ଆଉ ଯୋଉ ଦାୟିତ୍ୱରୁ ହଟାଇ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦେବା ପାଇଁ ବୋଲିକିରି ଯୋଉ ଅର୍ଡରଟି ନିର୍ଦ୍ଦେଶନାମା ରହିଛି, ସେ ନିର୍ଦ୍ଦେଶନାମାକୁ ତାଙ୍କୁ ଡକାଯାଇଥିଲା ଏବଂ ନିର୍ଦ୍ଦେଶନାମା ଦେଲା ପରେ ସେଥିରେ ସେଇ ଯୋଉ ନିର୍ଦ୍ଦେଶନାମାକୁ
2 ଦିନ ହେଲାଣି ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏମିତି ସେଇ ରୁମ୍ ଭିତରେ ପଶିଛନ୍ତି।
ହଁ, ଦେଖନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଧିକାରୀ ରହିଛନ୍ତି ସେ ତ ଗତକାଲି ହିଁ ତାଙ୍କୁ ଯେ ସିଏ ଛାତ ଉପରୁ ଡେଇଁକି ସେ ଫେରାର ହେଇଗଲା ପରେ ରାତି ତମାମ ଯୋଉ ଆଶାକର୍ମୀମାନେ ସେମାନେ ଧାରଣାରେ ବସିଥିଲେ। ଏବଂ ଏଇ ଘଟଣା ପରେ ଯୋଉ ଜିଲ୍ଲା ଯୋଉ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ସେ ଘଟଣାସ୍ଥଳକୁ ଆସିଲେ ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ଘଟଣାକୁ ତଦନ୍ତ କରିବା ପାଇଁ। ତ ସିଏ ଆସିବା ପରେ ଘଟଣା ଯେତେବେଳେ ସଲ୍ଭ ହେଲା ନାହିଁ, କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ନାହିଁ, ତ ସେଥିରେ ମଧ୍ୟ ଯୋଉ ଉତ୍ତ୍ୟକ୍ତ ଯୋଉ ଆଶାକର୍ମୀ ମାନେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ତାଲା ପକେଇ ଅଟକ ରଖିଥିଲେ। ପରେ ପୋଲିସ ଆସି ହସ୍ତକ୍ଷେପ କରିଥିଲା ଏବଂ ତାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ ବର୍ତ୍ତମାନ ଯାହା ନିଷ୍କର୍ଷ ବାହାରିଛି ଯେ ତାଙ୍କୁ ଦାୟିତ୍ୱ ତାଙ୍କୁ ହଟାଇ ବର୍ତ୍ତମାନ ତାଙ୍କରି ଜାଗାରେ ବର୍ତ୍ତମାନ ସିଧାସଳଖ ନିଜେ ଜିଲ୍ଲା ଯୋଉ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ବର୍ତ୍ତମାନ ଯୋଉ ମେଡିକାଲର ଦାୟିତ୍ୱ ସେ ନେଇଛନ୍ତି ଏବଂ ମାତ୍ର ଆଗାମୀ 3 ଦିନ ମଧ୍ୟରେ ପରବର୍ତ୍ତୀ ସମୟରେ ଯାହା ସିଡିଏମଓ ସହିତ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ବହୁତ ଧନ୍ୟବାଦ ମେହେର ଆପଣଙ୍କ ତମାମ ସୂଚନା ପାଇଁ। ମେହେର ଜ୍ୟୋତି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆଶାକର୍ମୀଙ୍କର ଏହି ଆନ୍ଦୋଳନ ଉପରେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଆସି ପୋଲିସ ଉଦ୍ଧାର କରିଛି।